ସାର୍, ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କ ପୁରା ନାଁଟା କୁହନ୍ତୁ ସାର୍।
ପବିତ୍ର କୁମାର ମୁଦୁଲି। ମୋର ଡାକ ନାଁ ହେଉଛି ଟୁଟୁ। ମୋତେ ଟୁଟୁ ସାର୍ ବୋଲି ଡାକନ୍ତି।
ସାର୍, ଆପଣ ଏଇ ଯେଉଁ ବାୟୋଫ୍ଲକ୍ ଉପରେ ଟ୍ରେନିଂଟା କେବେଠୁ ସାର୍ ଷ୍ଟାର୍ଟ କଲେ ସାର୍?
ମୁଁ ଫାଷ୍ଟ 2017 ସେପ୍ଟେମ୍ବରରେ ମୁଁ ଯେତେବେଳେ ବାୟୋଫ୍ଲକ୍ ନୂଆ ନୂଆ ଆରମ୍ଭ ହେଲା, ଯେତେବେଳେ ଲଞ୍ଚ କଲା ଇଣ୍ଡିଆରେ, ସେତେବେଳେ ପୁରୁଷୋତ୍ତମ ସିଂ ଆଣିଥିଲେ ଆମର ବାୟୋଫ୍ଲକ୍କୁ। ସେତେବେଳେ ଆମେ କ'ଣ କଲୁ ନା, ଆମେ ନୂଆ ନୂଆ ଟ୍ୟାଙ୍କ କରିକି ମାଛ ଚାଷ ଶିଖିଲୁ। ତାପରେ ମାଛ ଚାଷରେ ବହୁତ କିଛି ମାଛ ମଲେ। ତାପରେ ଆମେ ବାହାରକୁ ଟ୍ରେନିଂ ଗଲୁ। ଟ୍ରେନିଂରୁ ଆସିଲା ପରେ ସପୋର୍ଟ ମିଳିଲା, ତାପରେ ମାଛ ଚାଷ କଲୁ। ବର୍ତ୍ତମାନ ମୋର ପରମାନେଣ୍ଟ ଟ୍ୟାଙ୍କ, ଆଉ ବର୍ତ୍ତମାନ ବି ଦେଖୁଥିବେ ଏଠି ମୋର ଗୋପରେ ବି ଏକ୍ସଟ୍ରା ଟ୍ୟାଙ୍କ ଅଛି।
ସାର୍, ବାୟୋଫ୍ଲକ୍ କହିଲେ ଲୋକମାନେ ସାଧାରଣତଃ ବୁଝିପାରନ୍ତିନି, ତ ଆପଣ ତାକୁ ପୁରା ବିସ୍ତୃତ ଭାବରେ କୁହନ୍ତୁ, ବାୟୋଫ୍ଲକ୍ ଆକ୍ଚୁଆଲି କ'ଣ?
ବାୟୋଫ୍ଲକ୍ କହିଲେ ଯେଉଁମାନଙ୍କ ପାଖରେ ଜମି ନାହିଁ ଗଡ଼ିଆ ପୋଖରୀ କରିବା ପାଇଁକା, ସେମାନଙ୍କର ମାଛ ଚାଷ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଇଚ୍ଛା ଅଛି ଯେ ସେମାନେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରିପାରିବେ। ବାୟୋଫ୍ଲକ୍ କହିଲେ ଗୋଟେ ଜୈବ ପୁଞ୍ଜ ବା ବ୍ୟାକ୍ଟେରିଆର କଲୋନୀ। ଏ ବ୍ୟାକ୍ଟେରିଆର କଲୋନୀ ସାହାଯ୍ୟରେ ଆମେ ଆମର ଯେଉଁ ଅଳ୍ପ ଜାଗାରେ ଅଧିକା ମାଛ କରୁଛେ, ଅଳ୍ପ ପାଣିରେ କରୁଛେ, ସେ ବାୟୋଫ୍ଲକ୍ ଯେଉଁ ଫ୍ଲକ୍ ଦ୍ୱାରା ଆମ ପାଣିଟା ମେଣ୍ଟେନ୍ ରୁହେ। ଆଉ ଯାହାଫଳରେ କି ଯେଉଁ ମାଛମାନେ ଯେଉଁ ପୁଟି କରନ୍ତି, ଯେଉଁ ଆମୋନିଆ ଖାଦ୍ୟ ଖାଇକରି ଯେଉଁ ଆମୋନିଆ ପାଣିରେ ରୁହେ, ତାକୁ ସେ ବ୍ୟାକ୍ଟେରିଆ କନଜ୍ୟୁମ୍ କରିକି ପ୍ରୋଟିନ୍ ସେଲ୍ରେ କନଭର୍ଟ କରନ୍ତି, ଯାହାଫଳରେ କି FCR ଭଲ ଆସେ, ଫିଡ୍ କନଭର୍ସନ୍ ରେସିଓ ଭଲ ଆସେ, ଯାହାଫଳରେ କି ଖାଦ୍ୟ କମ୍ ଲାଗିଥାଏ ଆଉ ଅଳ୍ପ ଜାଗାରେ ଅଧିକା ମାଛ, କମ୍ ଖାଦ୍ୟରେ ଅଧିକା ମାଛ ଆମେ ତିଆରି କରିପାରିବା, ଭଲ ମୁନାଫା କମାଇପାରିବା।
ସାର୍, ଏ ଯେଉଁ ବାୟୋଫ୍ଲକ୍ କେଉଁମାନେ କରିପାରିବେ, ତା ପାଇଁ କୌଣସି ପାଠପଢ଼ା ବା କୌଣସି କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ଅଛି, କେଉଁମାନେ କରିପାରିବେ?
ଏଥିପାଇଁ ମୁଁ ପୂର୍ବରୁ ମଧ୍ୟ କହିସାରିଛି ମୋ ନିଜ ଚ୍ୟାନେଲରେ, ଏଥିପାଇଁ କୌଣସି ପାଠପଢ଼ାର ଆବଶ୍ୟକ ନାହିଁ। ଯେ ଯାହା ପାଖରେ ପାଠପଢ଼ା ଥିବ ସେ ବି କରିପାରିବ, ଯାହା ପାଖରେ ମିଡ଼ିୟମ୍ ପାଠପଢ଼ା ଥିବ ସେ କରିପାରିବ, ଯେ ପାଖରେ ବିଲକୁଲ ପାଠପଢ଼ା ନାହିଁ ସେ ମଧ୍ୟ କରିପାରିବ। ଏ ଗୋଟେ ଏମିତି ଗୋଟେ ଟେକ୍ନୋଲୋଜି, ଆକୁ ଯେ କେହି ବି କରିପାରିବେ। ଆଉ ଏଥିରେ ସେମିତି କିଛି ନାହିଁ ଯେ ଗୋଟେ ରକେଟ୍ ସାଇନ୍ସ ନାହିଁ ଯେ ଏଥିରେ ପାଠ ପଢ଼ିଲେ ହିଁ ହେବ, ନହେଲେ ନାହିଁ।
ସେ ଯେଉଁ ବାୟୋଫ୍ଲକ୍ରେ କେତେ ମିନିମମ୍ ଜାଗା ଦରକାର ଆଉ କେତେ ମ୍ୟାକ୍ସିମମ୍ ଜାଗାରେ ହେଇପାରିବ, ମାନେ ଏଟାର କ'ଣ ପ୍ରୋଜେକ୍ଟ ଅଛି ସେଟା ଟିକେ କୁହନ୍ତୁ।
ଇଏ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମାତ୍ର ଯେଉଁ ସିମେଣ୍ଟ ଟ୍ୟାଙ୍କରେ ଆସୁଛି, ମାତ୍ର 10 ବାଇ 10, 100 ସ୍କୋୟାର ଫୁଟରେ ଆମେ ଆମର ମାଛ ଚାଷ କରିପାରିବା ମିନିମମ୍ଟା। ମ୍ୟାକ୍ସିମମ୍ଟା ଯଦି ଆମେ କରିବାକୁ ଚାହିଁବା, ଲାର୍ଜ ସ୍କେଲ୍ରେ ଆପଣଙ୍କ ପାଖରେ ଯଦି ଅଧିକା ଜମି ଅଛି, 1000 ସ୍କୋୟାର ଫୁଟ ହେଉ, 2000 ସ୍କୋୟାର ଫୁଟ ହେଉ, 3000 ସ୍କୋୟାର ଫୁଟ ହେଉ, 50 ସ୍କୋୟାର ଫୁଟ ହେଉ, 500 ସ୍କୋୟାର ଫୁଟ ହେଉ, ଆରାମସେ ଆପଣ କରିପାରିବେ। ବାୟୋଫ୍ଲକ୍, ସେମି ବାୟୋଫ୍ଲକ୍ ଟେକ୍ନୋଲୋଜି ଅଛି। ସେମି ବାୟୋଫ୍ଲକ୍ ମାନେ ଇଏ ତ ବାୟୋଫ୍ଲକ୍ ଟେକ୍ନୋଲୋଜି ଆମେ କରିପାରୁଛୁ। ସେମି ବାୟୋଫ୍ଲକ୍ କହିଲେ ଆମେ ଆଗକୁ ଆଉ ଗୋଟେ ପଏଣ୍ଟ ଅଛି, ଆମେ ଦେଖିବୁ ଏଇଟା ସେମି ବାୟୋଫ୍ଲକ୍ କେମିତି କରାଯାଏ।
ତ ସାର୍, ଏଥିରେ କେତେ ଟଙ୍କା ମିନିମମ୍ ଖର୍ଚ୍ଚ କରିପାରିବେ ଆଉ ଆ ଦେହରେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ପ୍ରୋଜେକ୍ଟ ଅଛି?
ଏଥିରେ ଆମର 30,000 ଟଙ୍କା ଟ୍ୟାଙ୍କ ଆମର ଇନଷ୍ଟଲେସନ୍ ଖର୍ଚ୍ଚ ଆସୁଛି, ଆଉ ମାତ୍ର 20ରୁ 25 ହଜାର ଟଙ୍କା ଆମର ଆସୁଛି ଆମର ସିଡ଼୍, ଫିଡ଼୍ ଆଉ ମେଡ଼ିସିନ ହିସାବରେ। ଆମର ଇଲେକ୍ଟ୍ରିକ୍ ବିଲ୍ ସବୁ ଇନକ୍ଲୁଡ଼ିଂ ହେଇକରି ଆମର ଟୋଟାଲି 55ରୁ 60 ହଜାର ଟଙ୍କା ଆମକୁ ଖର୍ଚ୍ଚ କରିବାକୁ ପଡ଼ୁଛି, ଯେଉଁଟାକି ଆମର ପୁରା A to Z, ମାନେ ଟ୍ୟାଙ୍କ ବନେଇବା ଠାରୁ ମାଛ ପୁରା ହାରଭେଷ୍ଟିଂ ପର୍ଯ୍ୟନ୍ତ। ତଥାପି ଆମକୁ ଗଭର୍ଣ୍ଣମେଣ୍ଟ ବହୁତ କିଛି ସ୍କିମ୍ ସବୁ ବାହାର କରିଛି। ଆମ ବାୟୋଫ୍ଲକ୍ ପ୍ରୋଜେକ୍ଟ ହେଉ, ପଲିଲାଇନର ପ୍ରୋଜେକ୍ଟ ହେଉ କି ପଣ୍ଡ ହିସାବରେ ଯେଉଁ ମାଛ ଚାଷ ଯୋଜନାରେ ଯେଉଁ ଅଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ହେଉ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ଆମର ଓଡ଼ିଶା ସରକାରଙ୍କର ଏବେ ଗୋଟେ 13/8/2021ରେ ବାହାରିଛି ଯେଉଁ, ସେ ତାର ମଧ୍ୟ ବହୁତ ଭଲ ସ୍କିମ୍ ଆସିଛି। ଆମେ ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍କି ଯିବା, 75,000 ଟଙ୍କା ଆମର ଗୋଟେ ଟ୍ୟାଙ୍କ ପିଛା ଆସୁଛି। ସେଥିରେ ଆମକୁ ଦୁଇଟା ଟ୍ୟାଙ୍କ ପାଇଁକା ଆସୁଛି, ଦୁଇଟା ୟୁନିଟ୍ ପାଇଁକା, ସେଥିରେ ଆମକୁ 90,000 ଟଙ୍କା ସବସିଡ଼ି ମିଳୁଛି SC, ST, ଜାତି ଜନଜାତିମାନଙ୍କ ପାଇଁ, ଆଉ ଜେନେରାଲ କାଷ୍ଟ ପାଇଁ 70,000 ଟଙ୍କା ମିଳୁଛି।
ତ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆମକୁ ଦେଖେଇବେ ବାୟୋଫ୍ଲକ୍ରେ କ'ଣ କ'ଣ ସାମଗ୍ରୀ ୟୁଜ୍ ହେଉଛି ଆଉ କ'ଣ କ'ଣ ଜିନିଷ ତା ଦେହରେ ୟୁଜ୍ କରିକି ଆପଣ ବାୟୋଫ୍ଲକ୍ର କେଉଁଭଳି ଭାବରେ ମାଛ ଚାଷ କରିପାରିବେ।
ଏଠି ଆମର ଟୋଟାଲ ଟ୍ୟାଙ୍କର କାପାସିଟି ହେଉଛି 1,20,000 ଲିଟର, ଆଉ ବାକି ଗୋଟେ ଅଛି 80,000 ଲିଟର, ମାନେ ଟୋଟାଲ 2 ଲକ୍ଷ ଲିଟର କାପାସିଟି। 2 ଲକ୍ଷ ଲିଟର କାପାସିଟି ପାଇଁ ଆମେ 2 HP root bubbler ଦୁଇଟା ନେଇଛୁ, ଯାହାଫଳରେ କି ଆମକୁ 2 ଲକ୍ଷ ଲିଟର କାପାସିଟି ପାଇଁ। ତା ପାଇଁ କ'ଣ ହେବ ନା, ଆମେ ଆଣିଛୁ ପୁରା ପାଇପ୍ରେ ଇଏ PVC pipe joint କରୁଛୁ। ତାପରେ ଆସିଲା UPVCରୁ PVC କି, ତାପରେ ଆସିଲା ଏପଟେ ଦେଖିପାରୁଥିବେ ଆମର ଗ୍ରୋମେଟ୍ ଦିଆଯାଇଛି। ଏପଟେ ଆମର ପାଇପ୍ ଜାଗାରେ ଏପଟେ ଗ୍ରୋମେଟ୍ ଦିଆଯାଇଛି, ଗ୍ରୋମେଟ୍ରୁ ଲାଟେରାଲ ପାଇପ୍ ଯାଇଛି ପୁରା ଏରୋକ୍ସି ଟ୍ୟୁବ୍କୁ, ଯାହାଫଳରେ କି ଏଇଟା ହେଉଛି ବବଲ୍ସ ହେଉଛି। ଓକେ।
ତାପରେ ଆମେ ପୁଣି ସେମ୍ ଟ୍ୟାଙ୍କକୁ ନେଇଛୁ, ପୁରା ଏକୁରେଟ୍, ପୁରା ସେଇଆ ସେଥିରେ ଯାହା ଥିଲା ଏଥିରେ ସେଇଆ ମଧ୍ୟ ରଖାହେଇଛି, ଆପଣ ମଧ୍ୟ ଦେଖିପାରିବେ। ତାପରେ ଆମେ ସେଇ ପାଇପ୍ରେ ନେଇଛୁ, ଏଇ ପାଇପ୍ରେ ନେଇଛୁ, ଏ ପାଇପ୍ରେ ନେଇକିରି ଆମେ ପୁଣି ଏପଟକୁ ଆଣିଛୁ, ପୁରା ଏଠିକି ଆସିଛି, ଦେଖିପାରୁଥିବେ ପୁରା ଏ ଟ୍ୟାଙ୍କକୁ ପୁରା ସେମ୍ ପ୍ରୋସେସ୍ ଦେଖିପାରୁଥିବେ। ତାପରେ ଆମେ ଗୋଟେ ହସ୍ପିଟାଲ ଟ୍ୟାଙ୍କ ରଖିଛୁ ସେପଟେ। ଏ ଟେକ୍ନୋଲୋଜି ଯେଉଁମାନେ ବି କରୁଛନ୍ତି, ଯେଉଁମାନେ କରିବା ପାଇଁ ଇଚ୍ଛୁକ, ଗୋଟେ ହସ୍ପିଟାଲ ଟ୍ୟାଙ୍କ ନିହାତି ରଖନ୍ତୁ ପାଖରେ, କାହିଁକିନା କେତେବେଳେ ଡିଜିଜ୍ ଲାଗିବାର ସମ୍ଭାବନା ଅଛି। ଯଦି ଡିଜିଜ୍ ଲାଗେ, ଆମେ ମାଛମାନଙ୍କୁ ଏଥିରେ ଫାଷ୍ଟ ଟ୍ରିଟମେଣ୍ଟ କରୁ, ଟ୍ରିଟମେଣ୍ଟ କରିକି ଭଲ ହେଇଗଲା ପରେ ଆମେ ପୁଣି ପ୍ରିପେୟାର ଟ୍ୟାଙ୍କକୁ ନେଇପାରିବୁ। ଆମର ଏଥିରେ ମଧ୍ୟ ପୁରା ସେମି କରାହେଇଛି, ଏଥିରେ ତିନିଟା ଦିଆଯାଇଛି। ଆମେ ଏଇଟାକୁ 10,000 ଲିଟର ଟ୍ୟାଙ୍କରେ ଆମେ ତିନିଟା ଏରିଏସନ୍ ସିଷ୍ଟମରେ ଏରାକ୍ସି ଟ୍ୟୁବ୍ ଦେଇଛୁ। ତାପରେ ଆମେ ଗୋଟେ 30,000 ଲିଟର ଟ୍ୟାଙ୍କରେ ଆମେ ଅଲରେଡ଼ି ମିଠା ପାଣିର ଚୁଙ୍ଗୁଡ଼ି ଆମେ କରିଛୁ, ଯେଉଁଟାକି ଆପଣ ଦେଖିପାରୁଥିବେ। ମୁଁ ଧୀରେ ଧୀରେ ଉଠାଉଛି। ସେପଟକୁ ଯିବା। ଆଉ ଗୋଟେ ମାତ୍ର 20 ଦିନର ଷ୍ଟାକିଂ, ଇଏ 20 ଦିନରେ ଚୁଙ୍ଗୁଡ଼ି ଆପଣ ଦେଖିପାରୁଥିବେ।
ଗୋଟେ ମିନିଟ୍, କେଉଁ କେଉଁ ମାଛ ସାର୍ ଏଥିରେ କରିହେବ ସ୍ୱତନ୍ତ୍ର?
ଏଥିରେ ଆଜ୍ଞା ଯଦି ଆମେ 30,000 ଲିଟରରୁ 50,000 ଲିଟର ପର୍ଯ୍ୟନ୍ତ ଆପଣ ତେଲପିଆ, ସିଙ୍ଗି, ମାଗୁର, ଗୁଲସା ଟେଙ୍ଗଡ଼ା ଏସବୁ କରିପାରିବେ। ତାଠୁ ଛୋଟ ଟ୍ୟାଙ୍କରେ ମଧ୍ୟ କରିପାରିବେ, କିନ୍ତୁ ଟିକେ ଟ୍ୟାଙ୍କର ସାଇଜ୍ ଯେତେ ବଡ଼ ହେବ, ମାଛର ସାଇଜ୍ଟା ସେତେ ବଡ଼ ହେବ।
ସାର୍, ଯେବେ ଯାଆଁଳ ଛଡ଼ା ହୁଏ, ଯାଆଁଳ ଛାଡ଼ିବାର କେତେ ଦିନ ଭିତରେ ମାଛ ମାନେ ବିକ୍ରି ପାଇଁକା ଉପଯୋଗୀ ହୋଇଯାଏ?
ସେ ଅଲଗା ଅଲଗା ସାଇଜ୍ରେ ମାଛ ଅଛନ୍ତି। ଯେମିତି ଗୋଟେ ଆମେ ରୂପଚାନ୍ଦି କରୁଛେ, ଗୋଟେ 6 ମାସରେ 700ରୁ 800 ଗ୍ରାମ ଲାଗିଯାଉଛି, 700ରୁ 800 ଗ୍ରାମ। ସେମିତି ଆମେ ଯଦି ତେଲପିଆକୁ ଯିବା, ତେଲପିଆରେ ସେ 700ରୁ 800 ଗ୍ରାମ 6 ମାସ ଲାଗୁଛି ଆମର ସମୟ। ଯେମିତି ଆମେ ଜଳଙ୍ଗ ଗୋଟେ କରିବା, ତାହେଲେ 1 କେଜି ଲାଗିଯାଉଛି 5.5ରୁ 6 ମାସ ଭିତରେ। ସେମିତି ଆମେ ଯଦି ସିଙ୍ଗି ମାଗୁର କରିବା, ତାହେଲେ 8 ମାସରୁ 9 ମାସ ଲାଗିଯାଉଛି 100ରୁ 150 ଗ୍ରାମ କରିବା ଭିତରେ। ସେଇ ଟାଇପ୍ରେ ଆମେ ଯଦି ଚିଙ୍ଗୁଡ଼ି ଚାଷ ଏଥିରେ ମଧ୍ୟ କରିପାରିବା। ଯଦି ଆମେ ଚିଙ୍ଗୁଡ଼ି ଚାଷକୁ ଯିବା, ତାହେଲେ ଚିଙ୍ଗୁଡ଼ି ଚାଷ ମିନିମମ୍ 90 ଦିନରୁ 110 ଦିନ ଲାଗିବ ଆମକୁ, ମିଠା ପାଣି ଚିଙ୍ଗୁଡ଼ି ହେଉ କିମ୍ବା ଆମର ଲୁଣି ପାଣି ଚିଙ୍ଗୁଡ଼ି ହେଉ, ଭେନାମି ହେଉ କି ମିଠା ପାଣି ହେଉ।
ସାର୍, ଜଣେ ଯେଉଁ 30,000 ଟଙ୍କା ଆପଣ ପ୍ରୋଜେକ୍ଟରେ କହିଲେ, ସେ 30,000 ପ୍ରୋଜେକ୍ଟରେ ମାନେ ତାଙ୍କୁ ଆପଣଙ୍କ ତରଫରୁ କେଉଁ ମାଛ ଚାଷ କରିବା ପାଇଁ ଆପଣ ମାନେ ଇଏ କରିବେ, ଆପଣ କହିବେ?
ଯେଉଁଟାକି ମାର୍କେଟରେ ଆମର ହାଇ ଭ୍ୟାଲୁ ପ୍ରାଇସ୍ରେ ଯାଉଛି, ଯେଉଁଟାକି ହାଇ ଭ୍ୟାଲୁ ଫିସ୍ କୁହାଯାଏ, ଆମର ସିଙ୍ଘି, ଦେଶୀ ମାଗୁର, କଉ, ତାପରେ ହେଉଛି ଆମର ଗୁଲସା ଟେଙ୍ଗଡ଼ା, ଏଇସବୁ ମାଛ ଯଦି ଗୋଟେ ଛୋଟ ଟ୍ୟାଙ୍କରେ କରାଯାଏ, 3 କୁଇଣ୍ଟାଲରୁ 3.5 କୁଇଣ୍ଟାଲ ପର୍ଯ୍ୟନ୍ତ ମାଛ ଆରାମସେ ବାହାରି ପାରିବ। କିନ୍ତୁ ନ୍ୟୁଲି ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ସେମାନେ 250ରୁ 300 କେଜି ଭିତରେ ବାହାର କରିବା ପାଇଁ ଚିନ୍ତା କରନ୍ତୁ, ତ ଭଲ ମୁନାଫା କମେଇ ପାରିବେ, ଯେଉଁଟାକି ମାର୍କେଟରେ ମାର୍କେଟ ମୂଲ୍ୟ 300, 350, 250, 400 ପର୍ଯ୍ୟନ୍ତ ବି ଆସୁଛି।
ସାର୍, ତ ଏଇ ଯେଉଁ ସ୍କିମ୍ କରିବା ପାଇଁକା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଲୋନ୍ ବ୍ୟବସ୍ଥା ଆପଣ କିଛି ସାହାଯ୍ୟ କରିପାରିବେ ନା ସେ ତାଙ୍କୁ ତାଙ୍କ ବ୍ୟାଙ୍କ ପ୍ରୋଫାଇଲ୍ ଦେଖିକି ହିଁ ଯାହା ଇଏ କରିପାରିବେ?
ଗଭର୍ଣ୍ଣମେଣ୍ଟ ତରଫରୁ ଲୋନ୍ ବ୍ୟବସ୍ଥା ଯେଉଁ କହିଲେ ଆପଣ, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଲୋନ୍ ବ୍ୟବସ୍ଥା, ଯଦି ସବସିଡ଼ି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଜ ନିଜ ବ୍ଲକରେ ଯାଇକରି, ନଚେତ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରେ ଯାଇକରି, ଯେଉଁ ଆମର ମତ୍ସ୍ୟ ନିର୍ଦ୍ଦେଶାଳୟ ଅଛି, ସେଠି ଯାଇକରି ଆପଣ ଫର୍ମ ଫିଲ୍ଅପ୍ କରିକି ଆବେଦନ କରିପାରିବେ, ନଚେତ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିବାର 15 ଦିନ ପରେ ଆପ୍ରୁଭାଲ୍ ଆପଣଙ୍କ ପାଖକୁ ପଳେଇ ଆସିବ। ଆପ୍ରୁଭାଲ୍ ପଡ଼ିଲା ପରେ ଆମର ଗଭର୍ଣ୍ଣମେଣ୍ଟ ଅଫିସର ଯେଉଁମାନେ ଅଛନ୍ତି, ଏଫ୍ ହଉ, ଡିଏଫ୍ ହଉ, ସେମାନେ କ'ଣ କରିବେ, ଭିଜିଟିଂରେ ଯିବେ। ଭିଜିଟିଂ ଜାଗା ପରିଦର୍ଶନ କଲା ପରେ ଆପଣଙ୍କୁ ଗୋ ହେଡ୍ ଲେଟର୍ ଦେବେ।
ତାପରେ ଆପଣ ଟାଙ୍କି କରିବେ, ଆପଣଙ୍କ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପହଞ୍ଚିବ।
ସାର୍, ଆପଣଙ୍କର ଯେଉଁ ଯଦି କୌଣସି ପିଲା ଏଇ ବିଷୟରେ ଆଉ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବ, ଆପଣଙ୍କର କଣ୍ଟାକ୍ଟ ନମ୍ବର ଯେଉଁ ସ୍କ୍ରିନ୍ ଉପରେ ଅଛି, ସେ ଆପଣଙ୍କୁ କେଉଁ ସମୟରେ କଲ୍ କରିପାରିବେ ଆଉ କ'ଣ ଜିନିଷ ଆପଣ ତାଙ୍କୁ ସାହାଯ୍ୟ କରିପାରିବେ କୁହନ୍ତୁ।
ଯଦି ଏଥିରେ କିଛି ବିଶେଷ ଜାଣିବା ପାଇଁ ଚାହୁଁଛନ୍ତି କି ଟ୍ରେନିଂ ପାଇଁ ଚାହୁଁଛନ୍ତି, ଆମର ବର୍ତ୍ତମାନ ବି ଟ୍ରେନିଂ ଚାଲିଥିଲା, ଭାଇମାନେ ଅଛନ୍ତି, ତ କିଛି ଜଣ ପଳେଇଲାନ୍ତି ତ ଅଛନ୍ତି, ତଥାପି ତାଙ୍କର ବି ରିଭ୍ୟୁ ନେଇକି ଆପଣ ଜାଣିପାରିବେ। ତଥାପି ଆମର ଯେଉଁ ଡିସ୍କ୍ରିପ୍ସନରେ ନମ୍ବର ଅଛି, ସେ ନମ୍ବର ଉପରେ ସେ କଣ୍ଟାକ୍ଟ କରିବାକୁ ହେଲେ ପୁରା ସକାଳ 7ରୁ ରାତି 7ଟାରୁ 10ଟା ପର୍ଯ୍ୟନ୍ତ ଆପଣ କଲ୍ କରିପାରିବେ। ମୁଁ ସବୁବେଳେ ଫ୍ରି ଅଛି। ଆଉ ଯଦି ବି କଲ୍ ନ ଉଠାଇ ପାରୁଥିବେ, କଲ୍ ବ୍ୟାକ୍ କରୁଛି।
ଆଜ୍ଞା ନମସ୍କାର, ମୋର ପୁରୀ ଜିଲ୍ଲା କାକଟପୁର। ମୁଁ ସାର୍ଙ୍କ ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲି ବାୟୋଫ୍ଲକ୍ ଫିସ୍ ଫାର୍ମ ବିଷୟରେ। ମୁଁ ସାର୍ଙ୍କ ହାତରେ କଲ୍ କରି କଥା ହେଇଥିଲି। ସାର୍ ଆଜି ଡେଟ୍ରେ କହିଥିଲେ, ସେଥିପାଇଁ ଆସିଥିଲି ଟ୍ରେନିଂ ନେବା ପାଇଁ। ସାର୍ ଟ୍ରେନିଂ ବହୁତ ଭଲ ଲାଗିଲା। ସାର୍ ବି ସବୁ ନ୍ୟାଚୁରାଲ୍ ସତ କଥା କହିଲେ। ୟୁଟ୍ୟୁବ୍ରୁ ବହୁତ ଚ୍ୟାନେଲ୍ରେ କି ବହୁତ ବଡ଼ ବଡ଼ କଥା କହୁଛନ୍ତି, ଏଇଟା ଅଧିକା ଲାଭ ହେବ, ସେଇଟା ଅଧିକା ଲାଭ ହେବ, ଯାହାଦ୍ୱାରା ଲୋକ ବି ଫସି ଯାଇପାରନ୍ତି। ମୁଁ ସାର୍ଙ୍କ ପାଖକୁ ଆସି ନିଜକୁ ବି ଭାବିଲି ଯେ ୟୁଟ୍ୟୁବ୍ ଦ୍ୱାରା ହିଁ ସାର୍ଙ୍କ ପାଖକୁ ଆସିଥିଲି। ନିଜକୁ ମୁଁ ସାଟିସ୍ଫାଏ ହେଲି ଯେ ନା ଠିକ୍ ଟ୍ରେନିଂ ପାଇଛି।
ନମସ୍କାର ନ୍ୟୁଜ୍ ଚ୍ୟାନେଲକୁ। ମୁଁ ଆସିଥିଲି ସାର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେମଗିରି ବ୍ଲକରୁ ଟୁଟୁ ସାର୍ଙ୍କ ପାଖକୁ ଟ୍ରେନିଂ ନେବା ପାଇଁ। ଆଉ ଟ୍ରେନିଂ ଯେଉଁ ଅନ୍ୟମାନେ ମୁଁ ମଧ୍ୟ ଦେଖିଥିଲି ୟୁଟ୍ୟୁବରେ ଯେ କିଛି ଲାଗୁନି, ଏମିତି ଲାଗୁନି, ସେଥିରେ ବହୁତ କିଛି ଅଛି। ଆଉ ଟ୍ରେନିଂ ନେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ମୁଁ ଦୟାକରି କହୁଛି ଫାର୍ମର ଭାଇମାନଙ୍କୁ, ଆମ ଟୁଟୁ ସାର୍ ଯେମିତି ଟ୍ରେନିଂ ଦେଉଛନ୍ତି ଅନ୍ୟ କୌଣସି ଜାଗାରେ ଦେଉଥିବେ, କିନ୍ତୁ ମୋ ଅନୁମାନରେ ଟୁଟୁ ସାର୍ଙ୍କ ଭଳିଆ ଟ୍ରେନିଂ କୌଣସି ଜାଗାରେ ହେଉନଥିବ।
ନମସ୍କାର, ମୁଁ କଟକ ଓମ୍ପିରୁ ଆସିଥିଲି। ସାର୍ଙ୍କ ପାଖରେ ଟ୍ରେନିଂ ନେଇଥିଲି। ଟ୍ରେନିଂ ମୋତେ ଭଲସେ ଭଲ ଲାଗିଲା, ଭଲସେ ବୁଝିପାରିଲି ସବୁ ଜିନିଷକୁ। ମୁଁ ଯେଉଁ ଜିନିଷ ୟୁଟ୍ୟୁବରେ ଦେଖୁଥିଲି, ଭାବୁଥିଲି ସହଜ ବୋଲି, କିନ୍ତୁ ଏଠି ଆସିଲା ଆସିକୁ ଜଣାପଡ଼ୁଛି ତା ଭିତରେ ବହୁତ ସାରା ଜିନିଷ ଅଛି। ବିନା ଟ୍ରେନିଂରେ କରିବା ଟିକେ କଷ୍ଟକର ହେବ। ତେଣୁ ସମସ୍ତେ ଟ୍ରେନିଂ ନେଇ କଲେ ଟିକେ ଭଲ ହେବ ବୋଲି ମୁଁ ଆଶା କରୁଛି।